ଦେଖନ୍ତୁ, ଇଏ ଦେଶୀ ଚଣାଜାଇ। ଆଜି ଆମେ ଦେଶୀ ଚଣାଜାଇ ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ପାଣିରେ ଦେଶୀ ଚଣାଜାଇ ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚଣାଜାଇ, ଇଏ ହେଉଛି ଦେଶୀ ଚଣାଜାଇ। ଆଜି ଆମେ ଦେଶୀ ଚଣାଜାଇ ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଦେଶୀ ଚଣା ଯାଇ ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦେଶୀ ଚଣା ଯାଇ ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦେଶୀ ଚଣାଜାଇ ଗରମ ପାଣିରେ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ କରିବେ। ଜେନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଜେନା ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲାରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ଦେଶୀ ଚଣା ଯାଇ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ ଦେଶୀ ଚଣା ଯାଇ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଦେଶୀ ଚଣା ଯାଇ ପକେଇବା। ଜେନା?
ହଁ।
ଚଟୁରେ ଟିକେ ଦେଶୀ ଚଣା ଯାଇ ଟିକେ ଚଲେଇ ଚଲେଇ ଦିଅ। ତ ଆପଣମାନେ ଭାବୁଥିବେ ଦେଶୀ ଚଣା ଯାଇ ଗରମ ପାଣି ପକେଇଲେ ଡାଲି ହେଇଯିବ, କିନ୍ତୁ ନାଇଁ ଆଜ୍ଞା, ଆମେ ଆଜି ଡାଲି ବନେଇବାନି, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦେଶୀ ଚଣା ଯାଇ ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜେନା?
ହଁ।
ଦେଶୀ ଚଣା ଯାଇ ଗରମ ପାଣି ଭଲସେ ସିଝିଗଲାଣି?
ହଁ।
ଏ ଥାଳି କାଢ଼ିଦିଅ। ଦେଖନ୍ତୁ, ଦେଶୀ ଚଣା ଯାଇ ଗରମ ପାଣି କେତେ ବଢ଼ିଆ ସିଝି ଯାଇଛି। ଏବେ ସବୁ ଜାଗା ଥାଳିକି ଛାଣିଦେଲେ। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ନେଇଛୁ, ଦୁଇଟା କଞ୍ଚା ଲଙ୍କା ନେଇଛୁ, ଛୋଟ ଖଣ୍ଡ ଅଦା ନେଇଛୁ, ଅଳ୍ପ ଭେସୁଙ୍ଗା ପତ୍ର ନେଇଛୁ। ଅଦାଟା ଚୋପା ଛଡ଼େଇ ପାଣି ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦାଟା ରଖିବା। କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା ଦୁଇଟାକ ପଥର ହେମସ୍ତା ଭିତରେ ରଖିବା। ଜିନା?
ହଁ।
ତମେ ତାକୁ ଛେଚ। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କାଟିବା। ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କରି କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଏମିତି ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟରେ ରଖିବା। ଦିନା?
ହଁ।
ଅଦା ଲଙ୍କା ଛେଚି ସାରିଲଣି?
ହଁ।
ଦେଖନ୍ତୁ, ଅଦା ଲଙ୍କା କେତେ ବଢ଼ିଆ ଜିନା ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟରେ ରଖିବା। ଏବେ ଦେଶୀ ଚଣା ଯାଇ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ, ଛୋଟ ଗ୍ରାଇଣ୍ଡର ଜାର୍। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ଦେଶୀ ଚଣା ଯାଇ ରଖିବା। ଏବେ ସବୁ ଯାକ ଦେଶୀ ଚଣା ଯାଇ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେ, ଦରଦର କରି ଗ୍ରାଇଣ୍ଡିଙ୍ଗ କରିଛେ। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ସବୁ କାଢ଼ିକି ରଖିବା। ଏବେ ସବୁ ଯାକ ଷ୍ଟିଲ୍ ବାସନ କାଢ଼ିକି ରଖିଦେଲେ। ଅଦା କଞ୍ଚା ଲଙ୍କା ଛେଚା ପକାଇବା, ଭେସୁଙ୍ଗା ପତ୍ର ପକାଇବା, ଅଳ୍ପ ବେସନ ପକାଇବା, ଅଳ୍ପ ଚିଲି ଫ୍ଲେକ୍ସ ପକାଇବା, ଅଳ୍ପ ଗୋଟା ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ କଦଳୀ ପତ୍ର ନେଇଛେ, ପାଣି ହାତ ଟିକେ ହେଇଯିବା। ଏଇଥିରୁ ଏମିତି ଅଳ୍ପ ନେବା, ଏ କଦଳୀ ପତ୍ର ରଖିବା, ଏମିତି ପାଣି ହାତ ହେଇକି ଏମିତି ସାଇଜ୍ କରିବା। ଏବେ ତେଲରେ ଛାଣିବା। ଜିନା?
ହଁ।
ଏ ଗୋଟେ ସାଇଡ଼ ଛାଣି ହେଇଗଲାଣି, ତାକୁ ଆର ପଟ ସାଇଡ଼ ଲେଉଟେଇ ଦିଅ। ଜିନା?
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳିଆ ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁ ଯାକ ଏମିତି ଛାଣିଦେବା। ଜିନା?
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ଏବେ ଥଣ୍ଡା ହେଇଗଲାଣି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ବି ପୁରା ରେଡ଼ି ହେଇଗଲା ଗରମ ପାଣି ପକା ଦେଶୀ ଚଣା ଯାଇ ପିଆଜି। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି ଆଉ ପୁରା ଫାର୍ଷ୍ଟ କ୍ଲାସ୍ ବି ହେଇଛି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଦେଶୀ ଚଣା ଯାଇ ପିଆଜି ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼ିବନି। ତ ଆପଣମାନେ ହିଁ ଥରେ ଗରମ ପାଣି ଦେଶୀ ଚଣା ଯାଇ ପକେଇକି ଏମିତି ଦେଶୀ ଚଣା ଯାଇ ପିଆଜି ବନାନ୍ତୁ ଆଉ ବର୍ଷା ପାଗରେ ଦେଶୀ ଚଣା ଯାଇ ପିଆଜ ଏମିତି ମଜା ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି, ଖାଇବାଟା ପୁରା ଜମିଗଲା ଆଜି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ।